ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଜି ଅଭିଯୁକ୍ତକୁ ଯାଜପୁରରୁ ଭୁବନେଶ୍ୱର ଆଣି ସିନ୍ ରିକ୍ରିଏଟ୍ କରିଛି କୁଆଖିଆ ପୋଲିସ। ସୁନ୍ଦରପଦାରେ ଥିବା ଅଭିଯୁକ୍ତର ଘର, ପୋଖରୀପୁଟ ମଧୁସୂଦନ ଫାଷ୍ଟଫୁଡ୍ ଦୋକାନ ଆଉ ଗେଷ୍ଟ ହାଉସ୍କୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିବା ସୂଚନା ମିଳିଛି। ଗେଷ୍ଟ ହାଉସ୍ରେ ଝରାଫୁଲ ଆଉ ରାକେଶ ରହଣି ସମୟରେ କ'ଣ ସବୁ ଘଟିଥିଲା, ସେ ନେଇ ଗୋଟି ଗୋଟି କରି ପୁଲିସ ଉପସ୍ଥିତିରେ ଅଭିଯୁକ୍ତ ଡେମୋ ଦେଖାଇଛି। ଆଉ କ୍ରାଇମ୍ର ରିକ୍ରିଏସନ୍ ଦେଖିବା ପରେ ପୁଲିସକୁ ଝରାଫୁଲ ମୃତ୍ୟୁର କିଛି ଖିଅ ମିଳିଯାଇପାରେ ବୋଲି ଆଶା କରାଯାଉଛି।
ସେହି ଠିକଣାକୁ ଅଭିଯୁକ୍ତ ରାକେଶ ସ୍ୱାଇଁକୁ କଡ଼େଇ ନେଉଛି ପୋଲିସ, ଯେଉଁଠି ବହୁଚର୍ଚ୍ଚିତ ଝରାଫୁଲ ନାୟକଙ୍କ ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା। Shivsai guest house, room number 201। ହୁଏତ ଏମିତି ହାତ ଧରି ଝରାଫୁଲକୁ ଗେଷ୍ଟ ହାଉସ୍ ଭିତରକୁ ନେଇଯାଉଥିଲା ରାକେଶ, ଯେମିତି ଆଜି ପୋଲିସ ଅଭିଯୁକ୍ତ ରାକେଶକୁ ଟାଣି ନେଇଯାଉଛି। ଆଉ ଏହା ପଛରେ ରହିଛି ମୃତ୍ୟୁ ପଛର ରହସ୍ୟ ଖୋଲିବା। ଗେଷ୍ଟ ହାଉସରେ ସେଦିନ ଘଟିଥିଲା କ'ଣ? କେଉଁ ପରିସ୍ଥିତିରେ ହୋଇଥିଲା ଝରାଫୁଲଙ୍କ ମୃତ୍ୟୁ? ଏମିତି କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସରେ ପହଞ୍ଚିଛି ପୋଲିସ। ସାଥିରେ ଅଛି ଅଭିଯୁକ୍ତ ରାକେଶ ସ୍ୱାଇଁ। 26 ତାରିଖ ରାତିରେ କେମିତି ଝରାଫୁଲକୁ ଧରି ଗେଷ୍ଟ ହାଉସକୁ ଆସିଥିଲା ରାକେଶ, ରୁମ୍ ନମ୍ବର 201ରେ କ'ଣ ସବୁ ଘଟଣା ଘଟିଥିଲା, ପୋଲିସ ଉପସ୍ଥିତିରେ ସେସବୁର ସିନ୍ ରିକ୍ରିଏସନ୍ କରିଥିଲା ରାକେଶ। ଅନୁମାନ କରାଯାଉଛି, ରାକେଶର ଏହି ରିକ୍ରିଏସନ୍ରୁ ପୋଲିସକୁ ଝରାଫୁଲ ମୃତ୍ୟୁର କିଛି ଖିଅ ମିଳିପାରେ।
ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି। ଯାହା ଆମର ପ୍ରୋସିଡ଼ିଓରରେ ଯିବା କଥା ଆମେ ଯାଉଛୁ। ଇନଭେଷ୍ଟିଗେସନ୍ ସରିଲେ ଆମେ ଆପଣଙ୍କୁ ଜଣେଇବୁ। ମୁଁ ଅପେକ୍ଷା ମୁଁ ଏତିକି କହିବି ଆପଣଙ୍କୁ, ଆମର ଶୁଣନ୍ତୁ, ମୁଁ ଟିକେ ଶୁଣନ୍ତୁ, ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି। ଆମର ଯେମିତି ପ୍ରୋସିଡ଼ିଓର ହେବା କଥା ହେଉଛି। ଇନଭେଷ୍ଟିଗେସନ୍ ସରିଲେ ମୁଁ ଆପଣଙ୍କୁ ଜଣେଇବି।
କେବଳ ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସ୍ ନୁହେଁ, ସୁନ୍ଦରପଦାରେ ଥିବା ଅଭିଯୁକ୍ତର ଘର, ପୋଖରୀପୁଟ ସ୍ଥିତ ମଧୁସୂଦନ ପାର୍କ ଏବଂ ଲିଙ୍ଗରାଜ ଷ୍ଟେସନ ପାଖରେ ଥିବା ସେହି ଫାଷ୍ଟଫୁଡ୍ ଦୋକାନକୁ ଅଭିଯୁକ୍ତ ରାକେଶକୁ ନେଇ କେମିତି ସବୁ ଘଟଣା ଘଟିଥିଲା, ତାର ମଧ୍ୟ ସିନ୍ ରିକ୍ରିଏଟ୍ କରାଯାଇଥିଲା। ପାର୍କରେ କେମିତି ବୁଲିଥିଲେ, ଫାଷ୍ଟଫୁଡ୍ ଦୋକାନରେ କେମିତି ଖାଇଥିଲେ, ଏସବୁ କିଛି ପୋଲିସ ଆଗରେ ଡେମୋ କରି ଦେଖାଇଥିଲା ଅଭିଯୁକ୍ତ ରାକେଶ।
ଶିବସାଇ ଗେଷ୍ଟ ହାଉସ୍, ଧର୍ମବିହାର ସ୍ଥିତ ଯେଉଁ guest house, OYO guest house ରହିଛି, ୟାର ଯେଉଁ 201 ନମ୍ବର ରୁମ୍ ରହିଛି, ସେଇ ରୁମ୍କୁ ବର୍ତ୍ତମାନ ତାକୁ ନିଆଯାଇଛି ଏବଂ ସେଠାରେ ହିଁ ସେ ସମ୍ପୂର୍ଣ୍ଣ ଘଟଣାକୁ ଆଉ ଥରେ ବୟାନ କରାଯିବ, ଯାହାକୁ ସିନ୍ ରିକ୍ରିଏସନ୍ କୁହାଯାଉଛି ବା ସିନ୍କୁ ଆଉ ଥରେ ରିକ୍ରିଏଟ୍ କରାଯିବ। ସେ ଘଟଣା ଦିନ ରାତିରେ କ'ଣ ହୋଇଥିଲା, ସେମାନେ ପହଞ୍ଚିବା ପରେ କ'ଣ ହୋଇଥିଲା, ସେ ତମାମ ଜିନିଷ ବର୍ତ୍ତମାନ ସମୟରେ ତାକୁ ସେଇ 201 ନମ୍ବର ରୁମ୍ଠୁ ଆରମ୍ଭ କରି କେମିତି ସେ ବାହାରକୁ ଆସିଥିଲା, କେମିତି ରିସେପସନ୍ରେ ତାକୁ କିଏ ଦେଖିଥିଲେ, କିଏ ଦେଖିନଥିଲେ, କିଏ ତାକୁ କ'ଣ ପଚାରିଥିଲେ, କାହାର ସନ୍ଦେହ ହୋଇଥିଲା କି ନାହିଁ, ଏସବୁ ଜିନିଷରେ ସେଦିନ ରାତିରେ କ'ଣ ଘଟଣା ଘଟିଥିଲା, ସେଇ ଜିନିଷର ଡେମୋ ବର୍ତ୍ତମାନ ସମୟରେ ରାକେଶ ଏଠାରେ ଦେଖେଇବେ।
କିନ୍ତୁ ଏସବୁ ଭିତରେ ଯାଜପୁର ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠିଛି। ଝରାଫୁଲ ମୃତ୍ୟୁକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିବା ବେଳେ ମୃତ୍ୟୁର କାରଣ ନେଇ ଏଯାଏଁ ପୋଲିସ କୌଣସି ସନ୍ତୋଷଜନକ ଉତ୍ତର ରଖିପାରିନାହିଁ। କେବଳ ସେତିକି ନୁହେଁ, କୁଆଡ଼େ ଗଲା ଅଭିଯୁକ୍ତ ରାକେଶର ସହଯୋଗୀ? ଭୁବନେଶ୍ୱରରୁ ଯାଜପୁର ଯାଏଁ ଝରାଫୁଲକୁ ନେଇ ଯାଇଥିବା ସ୍କୁଟି ଗଲା କୁଆଡ଼େ? ଝରାଫୁଲଙ୍କ ମୋବାଇଲ ଅଛି କେଉଁଠି? ଏବେ ଏହିସବୁ ପ୍ରଶ୍ନର ଉତ୍ତର ଯାଜପୁର ପୋଲିସକୁ ସାରା ଓଡ଼ିଶା ଆଗରେ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।